ଭୁବନେଶ୍ୱରରେ ବିଲ୍ଡର୍ ସସ୍ମିତ ବିଶ୍ୱାଳଙ୍କୁ ହତ୍ୟା ଘଟଣା ଇଏ ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି। ଗତକାଲି ରାତିର ଇଏ ଯେଉଁ ମର୍ଡର ରହିଥିଲା, ଯାହା ସାରା ରାଜଧାନୀରେ ଚାଞ୍ଚଲ୍ୟର ବିଷୟ ପାଲଟିଥିଲା। ଏହି ମାମଲାରେ ବର୍ତ୍ତମାନ ସମୟରେ ୩ ଜଣ ଅପରାଧୀ ବା ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଏୟାରଫିଲ୍ଡ ଥାନା ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିବାର ଇଏ ସୂଚନା ଆସି ପହଞ୍ଚୁଛି ଏବଂ ସେଥିରେ ଯାହା ଇଏ ସୂଚନା ଦିଆଯାଇଛି।
ଆଚ୍ଛା, ଗତକାଲି ଜଣେ କମ୍ପ୍ଲେନେଣ୍ଟ ଶ୍ରୀ ଦେବବ୍ରତ ମହାନ୍ତି, ସନ୍ ଅଫ୍ ଶ୍ରୀ କୃତିବାସ ମହାନ୍ତି, ସେ ଭୀମପୁର ଏରିଆ ଲୋକ, ସେ ଗୋଟେ ଏଫଆଇଆର ଦେଇଛନ୍ତି ଏୟାରଫିଲ୍ଡ ଥାନାରେ। ଏୟାରଫିଲ୍ଡ ଥାନାରେ ସେ ବାବଦରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ଏଥିରେ ମର୍ଡର ଆଲିଗେସନ ଅଛି। ଏଥିରେ Airfield PS case number 105 dated 11/4/2025 under section 103 subsection 1, 103 subsection 2 and 61 subsection 2 BNS ଧାରାରେ ରେଜିଷ୍ଟର କରାଯାଇଛି। ଏଥିରେ ତାଙ୍କର ଯୋଉ ବଡ଼ ଭାଇ ଅଛନ୍ତି ଥିଲେ ଶ୍ରୀ ଲେଟ୍ ସସ୍ମିତ କୁମାର ବିଶ୍ୱାଳ, ବୟସ 47, ସନ୍ ଅଫ୍ ଲେଟ୍ ନୀଲମଣି ବିଶ୍ୱାଳ। ସେ ତାଙ୍କର ଅଜା ତାକୁ ଅଡପ୍ଟ କରିଦେଇଥିଲେ, ସେଥିପାଇଁ ତାଙ୍କର ଟାଇଟଲ ଅଲଗା ଅଛି। और ସେ ବି ଭୀମପୁରରେ ସେ ଦେବବ୍ରତ ମହାନ୍ତିରେ ସଗା ଭାଇ ଅଛନ୍ତି। ତାଙ୍କର ଡେଥ୍ ଏ କେସ୍ରେ ହେଇଛି। ଇଏ ସମ୍ପର୍କରେ ସେ ସାତ ଲୋକ ନାଁରେ ଏଫଆଇଆର ଦେଇଛନ୍ତି। ତା ଭିତରେ ଜଣେ ଲୋକ ନାଁରେ ସେ କନସ୍ପିରେସିରେ ବି ଏଫଆଇଆର ଦେଇଛନ୍ତି। ଟୋଟାଲ ସାତ ଲୋକ ନାଁରେ ଦେଇଛନ୍ତି। ଆମେ ତିନି ଲୋକକୁ ଗତକାଲି ରାତ୍ରି ଧରି ଦେଇଛୁ। ସେମାନେ ହଉଛନ୍ତି ଗୁଲୁ ମହାନ୍ତି, ବୟସ 34, ସନ୍ ଅଫ୍ ଲକ୍ଷ୍ମଣ ମହାନ୍ତି, ମନୋଜ ବେହେରା, ଏଲିଆଜ ନାଁ ହଉଛି ତାଙ୍କର ସିଲୁ, ବୟସ 31, ସନ୍ ଅଫ୍ ଜମ୍ବେଶ୍ୱର ବେହେରା, ତାପରେ ସୁକାନ୍ତ ବେହେରା, ବୟସ 41, ସନ୍ ଅଫ୍ ରାଜୀବ ବେହେରା। ଇଏ ସମସ୍ତ ମାନେ ପ୍ରଧାନ ସାହି ଏୟାରଫିଲ୍ଡ ଥାନାକୁ ବିଲଙ୍ଗ କରୁଛନ୍ତି। ତିନୋ ଲୋକ ବର୍ତ୍ତମାନ ଡିଟେନ୍ ଅଛନ୍ତି और ତିନୋ ଲୋକର ଇଣ୍ଟ୍ରୋଗେସନ ଚାଲିଛି ଫର୍ଦର କି କ୍ରାଇମ କେମିତି ହେଇଛି, କଣ ପାଇଁ ହେଇଛି, ସେ ସବୁ ଜାଣିବା ପାଇଁ। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡ଼ିଛି ମୋଟିଭ ବିଷୟରେ, ତ ଜଣା ପଡ଼ିଛି କି ଡିସିଜ୍ଡ और ଯୋଉ ଆକ୍ୟୁଜ ପର୍ସନ ଥିଲେ, ସେମାନରେ ଆଗରୁ ଗୋଟେ ପ୍ଲଟିଂ ସେମାନେ କରିଥିଲେ ମିଶିକି ଏଜ ଆ ପାର୍ଟନର। ତାପରେ ତାଙ୍କର ଭିତରେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ ହେଇଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ ହେବା ଯୋଗୁଁ ତାଙ୍କର ଏନିମିଟି ମଧ୍ୟ ଥିଲା। ସେଥିପାଇଁ ଇଏ ଇନସିଡେଣ୍ଟଟା ହେଇଛି ଯାହା ଜଣା ପଡୁଛି। ଗତକାଲି ଇନକ୍ୱେଷ୍ଟ और ପୋଷ୍ଟମର୍ଟମ ସରିଯାଇଛି ଆଉ ଆମର ଗତକାଲି ସାଇଣ୍ଟିଫିକ ଟିମ୍ ମଧ୍ୟ ସ୍ପଟରେ ଯାଇଥିଲା। ଫର୍ଦର ଯୋଉ ଅନ୍ୟ ଆକ୍ୟୁଜ ମାନେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ବି ଆମର ସ୍ପେଶାଲ ଟିମ୍ସ ଲାଗିଛନ୍ତି और ଆମେ ଖୁବ ଶୀଘ୍ର ସେମାନଙ୍କୁ ବି ଧରିବୁ। ଇଏ ସମ୍ପର୍କରେ ଆଗରୁ ଡିସେମ୍ବରରେ ଗୋଟେ କେସ୍ ହେଇଥିଲା, ସେମାନରେ ଝଗଡ଼ା ହେଇଥିଲା। ଝଗଡ଼ା କଣ ହେଇଥିଲା କି ତାଙ୍କର ଯୋଉ ଲ୍ୟାଣ୍ଡ ଡିସ୍ପ୍ୟୁଟ ଥିଲା, ସେଥିରେ କିଛି ଲେଟରାଇଟ୍ ଷ୍ଟୋନ ପଡିଥିଲା। ସେ ଲେଟରାଇଟ୍ ଷ୍ଟୋନକୁ ନେଇକି ଡିସ୍ପ୍ୟୁଟ ଥିଲା ତାଙ୍କର ଭିତରେ। ତ ସେ ଡିସିଜ୍ଡ ଯୋଉ ଅଛନ୍ତି, ସେ ରିକ୍ୱେଷ୍ଟ କରୁଥିଲା ସେଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ। ତ ସେଟା ଗତକାଲି ତାକୁ ଜିମ୍ମାନାମା ବି କରାଇଥିଲା। ତ ତା ପୂର୍ବରୁ ସେ ସମ୍ପର୍କରେ ଅବଶ୍ୟ ଆସିଥିଲା ଓ ତାପରେ ପରେ ଏ ଘଟଣାଟା ହେଇଛି। ସେ ମଧ୍ୟ ଅଟକ ଅଛନ୍ତି। ସେ ତାଙ୍କର ନାଁ ଏଫଆଇଆର ରେ କମ୍ପ୍ଲେନେଣ୍ଟ ଏଜ ଆ କନସ୍ପିରେଟର ଦେଇଛନ୍ତି। ଆମେ ଫର୍ଦର ଇନଭେଷ୍ଟିଗେସନ କରୁଛୁ, ତାଙ୍କର ଇନଭଲଭମେଣ୍ଟ ମଧ୍ୟ ଦେଖୁଛୁ, ତାଙ୍କର କଲ୍ ଡେଟା ରେକର୍ଡ ବଗେରା ସବୁ ଭେରିଫାଇ ଚାଲୁଛି। ଆଗରୁ ଯୋଉ ଏଫଆଇଆର ହେଇଥିଲା ଡିସେମ୍ବରରେ, ସେଟା ଥେଫ୍ଟ और ମିସଚିଫ ସେକ୍ସନ୍ସ ରେ ହେଇଥିଲା। और ଯୋଉ ଆପଣ କହୁଛନ୍ତି, ସେ ବିଷୟରେ ମୁଁ और ଇନକ୍ୱାରି କରିଦେବି। ଠିକ ଅଛି। ଡିସେମ୍ବରରେ ଏଫଆଇଆର ହେଇଛି ଗୋଟେ। और ଯଦି ଅନ୍ୟ କୌଣସି ଏଫଆଇଆର ହେଇଛି, ସେ ମୋ ପାଖରେ ଇନଫର୍ମେସନ ନାହିଁ, ସେଟା ମୁଁ ଗ୍ୟାଦର କରିଦେବି। ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ ଥିଲା, ତାଙ୍କର କିଛି ଡିସ୍ପ୍ୟୁଟ ହେଇଥିବ, ସେ ତାର ଡିଟେଲ ବି ଆମକୁ और ଫର୍ଦର ଇନଭେଷ୍ଟିଗେସନ ତା ପାଇଁ ଦରକାର ଅଛି ନା। ସେ ଏଜ ଏଫଆଇଆର ରେ ତ କନସ୍ପିରେଟର ହିସାବରେ ତାଙ୍କର ନାଁ ଦେଇଛନ୍ତି, କିନ୍ତୁ ଆମକୁ और ଫର୍ଦର ଇନଭେଷ୍ଟିଗେସନ ରେ ତାଙ୍କର କଣ କେତେ ଦୂର ଇନଭଲଭମେଣ୍ଟ ସେଟା ଜଣା ପଡେ। ଲାଷ୍ଟ ହେଇଯାଇଛି। ହଁ, ସେଟା ପିଏମ ରିପୋର୍ଟ ଆସିଲା ପରେ ଜଣା ପଡିବ, ବଟ୍ ଲାଷ୍ଟ ଏଟା କହିଦେଉଛି, ସେଟା କଜ, ହଁ, କଜ ଅଫ ଡେଥ୍ ଯୋଉ ଅଛି, ସେଟା ଆମକୁ ପୋଷ୍ଟମର୍ଟମ ରିପୋର୍ଟରେ ଜଣା ପଡିବ। କିନ୍ତୁ ଯୋଉ ଇନକ୍ୱେଷ୍ଟରେ ଜଣା ପଡିଛି, ତାଙ୍କର ହାତ और ତାଙ୍କର ଗୋଡରେ ଇଞ୍ଜୁରିଜ ଅଛି ଯାହା ଜଣା ପଡୁଛି। କୌଣସି କ୍ରିଟିକାଲ ପୋର୍ସନରେ ଯେମିତି ହେଡ କିମ୍ବା ଚେଷ୍ଟ, ଏଥିରେ କୌଣସି ଇଞ୍ଜୁରି ନାହିଁ କିମ୍ବା କୌଣସି ସାର୍ପ ୱେପନରେ କୌଣସି ଇଞ୍ଜୁରି ନାହିଁ। ଇନକ୍ୱେଷ୍ଟରେ ଯାହା ଜଣା ପଡୁଥିଲା, ହ୍ୟାଣ୍ଡସ୍ ଆଣ୍ଡ ଲେଗ୍ସ ରେ ନି ତଳେ ଇଞ୍ଜୁରି ଥିଲା।